ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଅଧର ଦଶନେ କାମୋଡ଼ି ହାହାସ ବଦେ ଶିରତାଡ଼ି ଭ୍ରାତୃନିଧନେ ସେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସଧୁମ ଦିଶେ ଦଶ ଦିଶ ତା ଦେଖି କଲା ମହାରୋଷ। କରାଳ ଦନ୍ତ ଉଗ୍ର ଦୃଷ୍ଟି ଲଲାଟେ ନାଚିଲା ଭ୍ରୁକୁଟି। ଶୂଳ ଉଞ୍ଚାଇ ସଭା ମଧ୍ୟେ ବୋଲଇ ଭ୍ରାତୃ ଶୋକବାଦେ। ଭୋ ଭୋ ଦାନବ ଦୈତ୍ୟଗଣ, କହଇ ସାବଧାନେ ଶୁଣ। ଦ୍ୱିମୂର୍ଦ୍ଧ ତ୍ରିନେତ୍ର ସମ୍ବର ହେ ଶତ ବାହୁ ହୟ ଶିର ନମୁଚି ହେ ପାକ ଇଲ୍ୱଳ ହେ ବିପ୍ର ଚିତ୍ତେ ଶୁଣ ବୋଲ। ପୁଲୋମା ଶକୁନ ସହିତେ ଏ ମୋର ସଭା ମଧ୍ୟେ ଯେତେ ମୋହର ବୋଲ ବେଗେ କର ଏ ଶୋକ ସାଗରୁ ଉଦ୍ଧାର। ମୋର ବୈରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କି ଭଜନ୍ତି ସେ ନିତ୍ୟେ ବିଚାର କରି ଏକମତେ। ହରିର ପକ୍ଷ ଆଶ୍ରେ କଲେ ମୋର ଭ୍ରାତାକୁ ସଂହାରିଲେ। ସେ ହରି।
କ୍ଷତ୍ରି ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର, ଯଜ୍ଞର ଅଗ୍ନି ନାଶ କର। ସ୍ୱାଧ୍ୟାୟୀ ଅଗ୍ନି ପ୍ରତି ଯେତେ, ତାହାଙ୍କୁ ମାର ଅବିରତେ। ଯେ ଧର୍ମ କ୍ରିୟା ମୂଳ ହରି, ସେ ଥାଇ ତାଙ୍କ ଦେହେ ପୂରି। ଋଷି ଦେବତା ପିତୃଗଣେ, ଯେ ଥାନ୍ତି ଧର୍ମ ପରାୟଣେ। ଗୋରୁ ବ୍ରାହ୍ମଣ ଯହିଁ ଯହିଁ, ବେଦ ପଠନେ ମନ୍ତ୍ରାଧ୍ୟାୟୀ। ଆଶ୍ରମ କ୍ରିୟା ଯହିଁ ପାଅ, ବେଗେ ବିନାଶୀ ଅଗ୍ନି ଦିଅ। ଏମନ୍ତ ରାଜା ଆଜ୍ଞା ପାଇ, ଅସୁରେ ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ, ପ୍ରାଣୀ ମାରଣେ ବଡ଼ ପ୍ରିୟ। ତକ୍ଷଣେ ପଶି ପୁର ଗ୍ରାମେ, ଗିରିବନସ୍ଥ କ୍ଷେତ୍ରାଶ୍ରମେ। ଖେଟ ଖର୍ବଟ ନାନା ସ୍ଥାନେ, ଋଷି ଆଶ୍ରମ ତପୋବନେ। ଗୋରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ, ଅନଳେ ଦହିଲେ ତକ୍ଷଣ। ଖନିତ୍ର ଘେନି ମହାସୁରେ, ଭେଦିଲେ ପ୍ରାକାର ଗୋପୁରେ। ଜୀବିକା ବୃକ୍ଷ ଯେତେ ଥିଲେ, ପରଶୁ ହସ୍ତେ ତା ଛେଦିଲେ। ଏମନ୍ତ ରାଜାର ଆଦେଶେ, ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ, ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ଦ୍ରୋଣେ, ଯେହ୍ନେ କାନନେ ପଶୁଗଣେ। ଏମନ୍ତେ ପ୍ରାଣୀ ନାଶ କରି, ଭ୍ରାତୃମରଣେ ଶୋକ କରି। ଭାଇର ପ୍ରେତ କାର୍ଯ୍ୟ କଲା, ରାଇ। ଶକୁନି ସମ୍ବର ଧୃଷ୍ଟିକ ଭୂତ ସନ୍ତାପନ ଯେ ବୃକ। ଯେ କାଳ ନାଭ ମହାନାଭ ହରିତ ଶ୍ମଶ୍ରୁ ଭୈରବ। ଉତ୍କୋଚ ବିକଟ ବସାଇ ଅନୁଜ ପତ୍ନୀକି ଡକାଇ। ତାହାର ନାମ ଋଷଭାନୁ, ସ୍ୱାମୀ ମରଣେ ମହାମନ୍ୟୁ। ମାତା ସଙ୍ଗତେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ହିରଣ୍ୟକଶିପୁବାଚ। ହେ ମାତା ବଧୂ ପୁତ୍ରୀ ଶୁଣ, ସଂସାର ମାୟାର ଭିଆଣ। ମୃତ ପ୍ରାଣୀ କେ ନ ସୁମରି, ଏ ଜୀବନ ହୋଇ କାହାରି। ବୀର ମରଣରେ ପୁମୁଖେ ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ। ଏ ଭବ ସଂସାର ସାଗର, ପ୍ରାଣୀଙ୍କ କ୍ରୀଡ଼ାର ମନ୍ଦିର। ଏ ଭବେ କିଛି ସ୍ଥିର ନୋହେ, ପଥେ ପଥୁ କି ଜନ ପ୍ରାୟ। ଜଳ ଛତ୍ରରେ ପ୍ରାଣୀ ଯେହ୍ନେ, ଶ୍ରମେ ମିଳନ୍ତି ଜଳ ପାନେ। ବସିଣ ଜଳ ପାନ କରି, ତହୁଁ ଚଳନ୍ତି ଶ୍ରମ ସାରି। ସେ ଯେହ୍ନେ ନୁହଇ କାହାରି, ସଂସାରେ ଘଟେ ସେହି ପରି। ଉପାଧି ବସ୍ତୁ ନାଶ ଯାଇ, ଆତ୍ମା କେବେ ହେ ନ ମରଇ। ଏ ଆତ୍ମା ନିତ୍ୟ ସର୍ବଗତ, ଅବ୍ୟୟ ଶୁଦ୍ଧ ଗୁଣ ସତ୍ୱ। ସର୍ବଜ୍ଞ ସର୍ବପରି ରହେ, ଆତ୍ମାରୁ ଆତ୍ମା ରୂପ ବହେ। ବୃକ୍ଷର ଛାଇ ଜଳେ ଥିଲେ, ସେ ଜଳ ପବନେ ଚଳିଲେ। ବୃକ୍ଷ ଚଳିଲା ପ୍ରାୟ ଦିଶେ, ସେ ଯେହ୍ନେ ଉଦକେ ନ ମିଶେ। ବାଳକେ କ୍ରୀଡ଼ାରେ ଘୁରନ୍ତି, ଭ୍ରମିଣ ଭୂମିରେ ପଡ଼ନ୍ତି। ଚାହାନ୍ତି ଘୁରଇ ସଂସାର, ଏମନ୍ତେ ମାୟା କ୍ରୀଡ଼ା ଘର।
ଅଜ୍ଞାନୀ ଜନଙ୍କର ମତ। ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହୀତଳେ। ସଂସାର ସଂଯୋଗ ବିଯୋଗେ ଶୋକ ହରସ ବେନି ମାର୍ଗେ। ଏ ଅର୍ଥେ ଇତିହାସ କହି ଶୁଣ ଜନନୀ ମନ ଦେଇ। ପୂର୍ବେ ଯେ ପ୍ରେତ ବନ୍ଧୁ ତୁଲେ ଯିବା ସମ୍ବାଦ ଯମ କଲେ। ଶୁଣ ଜନନୀ ମନ ତୋଷେ, ସେ କଥା ଉଶୀନର ଦେଶେ। ସୁଯଜ୍ଞ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିରେ ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ, ବିଭ୍ରମ ଅଳଙ୍କାର ପିଣ୍ଡ। ସରେ ବିଚ୍ଛିନ୍ନ କଳେବର, ଶୟନ ଶ୍ମଶାନ ଭୂମିର। ବିବର୍ଣ୍ଣ କେଶ ତାର ମୁଣ୍ଡେ, ବହେ ରୁଧିର ଧାରା ତୁଣ୍ଡେ। ଲଲାଟେ ଲୁଚିଛି ଲୋଚନ, ଅଧର କାମୁଡ଼ି ଦଶନ। ରଜେ କୁଣ୍ଠିତ ନାସା ଦ୍ୱାର, ଛିନ୍ନ ଆୟୁଧ ଭୁଜ